ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଭାରତ ପାକିସ୍ତାନ ସୀମା ଯେଉଁଠୁ ପ୍ରତ୍ୟେକ ଦିନ ଆପଣ ପ୍ରାୟତଃ ପ୍ରତ୍ୟେକ ଦିନ ଏକଥା କୁହାଯାଇପାରିବ, କିଛି ନା କିଛି ଅଘଟଣ, କିଛି ନା କିଛି ଘଟଣାର ସୂଚନା ଆସିଥାଏ, ଖବର ଆସିଥାଏ। ବୋଧହୁଏ ଏ କଥା ବର୍ତ୍ତମାନ କୁହାଯାଇପାରିବ ଯେ ଏଇ କିଛି ଦିନ ହେଲାଣି ଭାରତ ପାକିସ୍ତାନ ସୀମାରେ ଏଇ ଘଟଣାର ସଂଖ୍ୟା ବୋଧହୁଏ ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ି ଚାଲୁଛି। ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଲା ଭଳି ଲାଗୁଛି। କାରଣ 2017ର ଶେଷ ଦିନରେ ଡିସେମ୍ବର 31 ତାରିଖରେ ଯେଉଁଭଳି ଭାବରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ଅନୁପ୍ରବେଶ ଫଳରେ ଭାରତରେ ଯେଉଁଠି ଫିଦାଇନ ଆକ୍ରମଣ ହେଲା ଏବଂ 5 ଜଣ ବିଏସ୍ଏଫ୍ ଯବାନଙ୍କୁ ଆମେ ହରେଇଲେ, ଇଏ ନିଶ୍ଚିତ ଭାବେ ସିଆର୍ପିଏଫ୍ ଯବାନଙ୍କୁ ଆମେ ହରେଇଲେ। ଏବଂ ତା ପରଠୁ ଯଦିଓ ଇଏ କେବଳ ତା ପରଠୁ କୁହାଯାଇପାରିବନି ଅସ୍ତ୍ରବିରତି କଥା, ଅସ୍ତ୍ରବିରତି ଲଗାତାର ପାକିସ୍ତାନ କରିଆସୁଛି, କିନ୍ତୁ ଏ ନିକଟ ଅତୀତ କଥା ଯଦି କହିବା, ପାକିସ୍ତାନର ଅସ୍ତ୍ରବିରତି ସଂଖ୍ୟା ଟିକେ ବଢ଼ିଯାଇଛି। ଏବଂ ଯେଉଁଭଳି ଭାବରେ ସ୍ନାଇପରକୁ ଲଗାଇ ପାକିସ୍ତାନ ଯେଉଁ ଆକ୍ରମଣ କଲା, ଯେଉଁଥିରେ ନିଜ ଜନ୍ମଦିନରେ ବିଏସ୍ଏଫ୍ ଯବାନ କନଷ୍ଟେବଳ ଆରପି ହଜରା ପ୍ରାଣ ହରାଇଲେ ଏବଂ ତାର ପ୍ରତି ଜବାବ ଦେବାକୁ ଯାଇ ଭାରତ ପକ୍ଷରୁ ଯେଉଁ ରିଟାଲିଏସନ୍ କରାଗଲା, ଆକ୍ରମଣ କରାଗଲା, ସେଥିରେ ଭଲ ସଫଳତା, ଯଥେଷ୍ଟ ସଫଳତା ଭାରତକୁ ମିଳିଛି। 3ଟି ପାକିସ୍ତାନ ଆର୍ମି ପୋଷ୍ଟକୁ ଭାରତ ନଷ୍ଟ କରିଛି ଏବଂ 15 ଜଣ ରେଞ୍ଜରଙ୍କୁ ମଧ୍ୟ ହତ୍ୟା କରିଛି। ତ ନିଶ୍ଚିତ ଭାବରେ ଏକଥା କୁହାଯିବ, ଯାହା ଆକ୍ରମଣ ପ୍ରତି ଆକ୍ରମଣ ସୀମାରେ ଯେଉଁଠି ଗୋଟେ ପ୍ରକାର ଅଶାନ୍ତର ପରିବେଶ ଥାଏ, ଇଏ ସ୍ୱାଭାବିକ କଥା, ଯାହାକି ଆର୍ମି ଭାଷାରେ କହିଲେ ସ୍ୱାଭାବିକ ବୋଲି କୁହାଯାଇପାରେ। କିନ୍ତୁ ଇଏ ସାଧାରଣ ନାଗରିକଙ୍କ ପାଇଁ ଟିକେ ଚିନ୍ତାଜନକ ବିଷୟ, କାରଣ କିଛି ଅଘଟଣ ଆଶଙ୍କା କରାଯାଇପାରେ କି। ତେଣୁ ଏଇଠି ଗୋଟିଏ କଥା ନିଶ୍ଚିତ ଗୁରୁତ୍ୱ ବହନ କରୁଛି ଯେ ଆମର ଯେଉଁ ଆପ୍ରୋଚ୍, ଆମର ଯେଉଁ ପଲିସି ଆପ୍ରୋଚ୍ ରହିବା କଥା, ସେଥିରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଯେଉଁ ବୈଦେଶିକ, ଖାସ କରି ଯେତେବେଳେ ଟ୍ରମ୍ପ ଯେଉଁ ମନ୍ତବ୍ୟ ପାକିସ୍ତାନ ଉପରେ ରଖିଛନ୍ତି ଏବଂ ଅନୁଦାନ ବନ୍ଦ କରିଦେଇଛି ଆମେରିକା, ତା ପରଠାରୁ ପାକିସ୍ତାନ ବୋଧହୁଏ ରକ୍ତମୁଖା ହେଇଯାଇଛି କି, ଯେଉଁଥିପାଇଁ ଏଭଳି ଅସ୍ତ୍ରବିରତି ବାରମ୍ବାର ଉଲ୍ଲଂଘନ କରିଚାଲିଛି ଏବଂ ତାର ଆମକୁ ପ୍ରତି ଜବାବ ବି ଦେବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ଇଏ ପାକିସ୍ତାନ ଯାହା ବି ଘଟୁଛି ପାକିସ୍ତାନ ପ୍ରାୟୋଜିତ ବୋଲି କୁହାଯାଇପାରିବ। ସେତିକି ବେଳେ ଭାରତ ନିଜର ଯେଉଁ ଆଭିମୁଖ୍ୟ ରହିଛି ତାକୁ କଡ଼ା କରାଯିବାର ନିହାତି ଆବଶ୍ୟକତା ରହିଛି। ତେବେ କେତେ କଡ଼ା କରାଯିବାର ଆବଶ୍ୟକତା ରହିଛି ଏବଂ କିଭଳି ପ୍ରତିଶୋଧ ଖାଲି ନୁହେଁ, କିଭଳି ଶିକ୍ଷା ପାକିସ୍ତାନକୁ ଆମେ ଦେଇପାରିବା, ସେ ବର୍ତ୍ତମାନ ତର୍ଜମାର ବିଷୟ। ସେ ସମ୍ପର୍କରେ ଆଜିର ଚର୍ଚ୍ଚା ଆମେ ରଖିଛୁ, ପାକ୍ ପ୍ରତିଶୋଧ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ମୋ ସହିତ ଉପସ୍ଥିତ ରହିଛନ୍ତି ପରିଚୟ କରିଦେବା। ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ପ୍ରଫେସର କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଏବଂ କର୍ଣ୍ଣେଲ ଶରତ ମହାପାତ୍ର, ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ କର୍ଣ୍ଣେଲ ଶରତ ମହାପାତ୍ର, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁ କଥା ମୁଁ ଚର୍ଚ୍ଚାର ପରିଧି ଭିତରକୁ ଆଣିବାକୁ ଚେଷ୍ଟା କରୁଥିଲି ଯେ ଖାସ କରି ବର୍ତ୍ତମାନ ଯେଉଁ ଭାରତର ଯେଉଁ ଷ୍ଟ୍ରାଟେଜି ରହିଛି ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ, ଯେ ଯେତେବେଳେ ଟ୍ରମ୍ପ ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ତାପରେ ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ତାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ, ତାର ପ୍ରତି ଜବାବ ମଧ୍ୟ ଆମକୁ ଦେବାକୁ ପଡ଼ୁଛି। ଏଠି ଆପଣଙ୍କୁ ଲାଗୁଛି କି ଭାରତ ଟିକେ ସଫ୍ଟ ଆପ୍ରୋଚ୍ କରୁଛି?
ନାଇଁ, ସଫ୍ଟ ଆପ୍ରୋଚ୍ କରୁଛି ବୋଲି କୁହାଯାଇପାରିବନି, କାରଣ ଆମର ଯେଉଁ ପାକିସ୍ତାନ ସୀମାରେ ଯେଉଁଟା ରହିଛି, ଆଇବି ରହିଛି, ଏଲ୍ଓସି ରହିଛି, ଏଲ୍ଓଏସି ରହିଛି। ତେଣୁ ଏଇ ଅଞ୍ଚଳରେ ଯେଉଁ ଅଞ୍ଚଳ ବହୁତ ଦୁର୍ଗମ, ଜଙ୍ଗଲ, ପାହାଡ଼ ଏବଂ ଅତ୍ୟଧିକ ଥଣ୍ଡା, ସେଇ ଜାଗାରେ ଆମର ସେନା ମୁତୟନ ରହିଛନ୍ତି, ପାରାମିଲିଟାରୀ ଫୋର୍ସ ମୁତୟନ ରହିଛନ୍ତି ପାକିସ୍ତାନୀ ସେନାର ମୁକାବିଲା କରିବା ଲାଗି। ପାକିସ୍ତାନୀ ରେଞ୍ଜର୍ସ ଏଇ ଯେଉଁ ଯଦି ଦେଖାଯିବ ଗତ କିଛି ଦିନ ଧରି ସେମାନେ ଭାରତୀୟ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରି ଚାଲିଛନ୍ତି। ନୂଆବର୍ଷ ପାଳନ ଅବସରରେ 2018 ଆରମ୍ଭରୁ ଏଇ ଯେଉଁ ଘଟଣା ଚାଲିଛି, ସେପଟୁ ଗୋଳାବର୍ଷଣ ଚାଲୁଛି। ଗୁଳିଗୋଳା ବର୍ଷଣ ଫଳରେ ସେମାନେ ଅନୁପ୍ରବେଶକାରୀଙ୍କୁ ଭାରତ ଭୂମିକୁ ପଠାଇବାକୁ ପ୍ରଚେଷ୍ଟା ଚଳାଇଛନ୍ତି। ଏଟା ଆଜି ନୁହେଁ, ଏଟା ଅତୀତରେ ମଧ୍ୟ ହେଉଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି।
ନାଇଁ, ଏଇ ଯୋଉ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ ରହିଲା, ତାର ପ୍ରଭାବ ଆପଣ କିଛିଟା ଅନୁଭବ କରୁଛନ୍ତି କି, ଯୋଉଥିପାଇଁ ମାନେ ପାକିସ୍ତାନ ଚାହୁଁଛି ଯେ, ଯେହେତୁ ମାନେ ମନ୍ତବ୍ୟ ମଧ୍ୟ ବୈଦେଶିକ ମନ୍ତ୍ରୀ ପାକିସ୍ତାନର ଦେଇଛନ୍ତି ଯେ ଭାରତ ଯୋଉ ଭାଷା ପ୍ରୟୋଗ କରୁଛି, ବୋଧେ ଟ୍ରମ୍ପ ସେଇଭଳି ଭାଷା ପ୍ରୟୋଗ କରୁଛନ୍ତି, ସେଇଭଳି ଆଭିମୁଖ୍ୟ ରଖିଛନ୍ତି, ତା ଅର୍ଥ ଏକଥା କୁହାଯିବ ନାହିଁ କି ଯେ ଭାରତର ପ୍ରଭାବ, ଯେଉଁଭଳି ଭାବରେ ଲଗାତାର ଭାରତ ନିଜର ଯୁକ୍ତି ରଖି ଆସିଛି ଯେ ଆତଙ୍କବାଦଙ୍କୁ ପାକିସ୍ତାନ ପ୍ରୋତ୍ସାହନ ଦେଉଛି ଏବଂ ଏଠି ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନ ଲଗାତାର ଉଦ୍ୟମ ସୃଷ୍ଟି ମାନେ କରି ଆସୁଛି, ତ ଏ କ୍ଷେତ୍ରରେ ତାର ପ୍ରଭାବ ଆମେରିକା ଉପରେ ପଡ଼ିନାହିଁ କି? ସେଇଥିପାଇଁ ତାଙ୍କର ବୈଦେଶିକ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି, ଏଭଳି ମନ୍ତବ୍ୟ ରଖିଛନ୍ତି?
ନାଇଁ, ତାଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ ରହିଛନ୍ତି, ସେ ଯେଉଁ ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ ସେମାନେ କହୁଛନ୍ତି ଯେ ପାକିସ୍ତାନରେ ଅଛନ୍ତି, ଆତଙ୍କବାଦୀ ଅଛନ୍ତି, ଯୋଉଟା ପାଇଁ ପାକିସ୍ତାନ ଆମେରିକା ବନ୍ଦ କରିବାକୁ ଚାହୁଁଛି ତାର ଯୋଉ ସାହାଯ୍ୟ ଅଛି, ଅନୁଦାନ ଯାହା ଅଛି,
ଅନୁଦାନ ଯାହା ରହିଛି। ଯାହା ଗଲା 15 ବର୍ଷ ହେଲାଣି ସେମାନେ ଦେଇ ଆସୁଥିଲେ।
2.15 billion dollar, ଯୋଉଟା କି ତାଙ୍କର ପାକିସ୍ତାନ ଉପରେ ପାକିସ୍ତାନକୁ ଦବାର ଥିଲା ଏବଂ ତା ଭିତରୁ $255 million ରହିଛି କେବଳ ଖାଲି ଡିଫେନ୍ସର ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ତାଙ୍କୁ ଦବାର ଥିଲା। ତେଣୁ ଏଇ ଯୋଉ ଘଟଣା ଘଟି ଚାଲିଛି, ଯୋଉ ପାକିସ୍ତାନ ଆତଙ୍କବାଦୀଙ୍କୁ ନେଇ, ତାଲିବାନ ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀକୁ ନେଇକି ଯୋଉ ଆଫଗାନିସ୍ତାନରେ ଯୋଉ ପ୍ରକାର ଆଗରୁ କରୁଥିଲେ, 80 ଦଶକରୁ ଚାଲି ଆସୁଥିଲା, ବର୍ତ୍ତମାନ ପାକିସ୍ତାନ ଉପରେ ଆମେରିକା ଟିକେ କଟକଣା କରିବା ଫଳରେ ସେମାନେ ଭାରତ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି। ବିଶେଷ କରି ତାଙ୍କର ଯୋଉ ପ୍ରତିକ୍ରିୟା ଅଛି, ସେ ଏଲ୍ଓସି ଏବଂ ଏଲ୍ଓଏସିରେ ଦେଖିବାକୁ ଚାହୁଁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଅବସର ବେଉରିଆ, ଏଠି ଯୋଉଠି ପାକିସ୍ତାନର ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁଛି, ଏଠି ଗୋଟିଏ କଥା, ଯୋଉ କଥା ମାନେ ଚର୍ଚ୍ଚା ଭିତରକୁ ଆଣିବାକୁ ମୁଁ ଚେଷ୍ଟା କରୁଥିଲି ଯେ ଯୋଉ ଭାରତର ଯୋଉ ଆପ୍ରୋଚ୍ ରହିବା କଥା, ଯେମିତି ହାର୍ଡ ଲାଇନ୍, ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଥା ଆଲୋଚନା ଆଗରୁ କରିଛେ। ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ଏଠି ଭାରତ ପୁରା ଆକ୍ରମଣାତ୍ମକ ମୁଦ୍ରାରେ ଆସିଲା ଏବଂ ଠିକ୍ ରିଟାଲିଏସନ୍ ରହିଲା। ବର୍ତ୍ତମାନ ସେଭଳି ରିଟାଲିଏସନ୍ ଟିକେ କମିଯାଇଛି କି? ଆଉ ଯେତେବେଳେ ଲଗାତାର ଭାବରେ ଏଭଳି ଘଟଣା ଘଟୁଛି, ଯେଉଁଠି ମାନେ ଭାରତକୁ ପାକିସ୍ତାନକୁ ପ୍ରତି ଜବାବ ଦେବାକୁ ପଡ଼ୁଛି ଆଉ ପ୍ରତ୍ୟେକ ଦିନ ଏଭଳି ଘଟଣା ର ସାମ୍ନା ଆମକୁ କରିବାକୁ ପଡ଼ୁଛି, ସେ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଆହୁରି ହାର୍ଡ ଲାଇନ୍ ଆପ୍ରୋଚ୍ ରହିବା ଦରକାର?
ଏସବୁ କ୍ଷେତ୍ରରେ ହାର୍ଡ ଲାଇନ୍ ଦେବା ଦରକାର କି ସଫ୍ଟ ଲାଇନ୍ କରିବା ଦରକାର କିମ୍ବା କୂଟନୀତିକୁ ପ୍ରୟୋଗ କରିବା ଦରକାର, ଏସବୁ ନିର୍ଭର କରେ ପରିସ୍ଥିତି ଉପରେ। ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ମୋତେ ଯାହା ଲାଗୁଛି ଯେ ଆମର ସେନାବାହିନୀକୁ କିଛି ସ୍ୱାଧୀନତା ଦିଆଯାଇଛି।
ଫୁଲ୍ ଫ୍ରିଡମ୍।
ଫ୍ରିଡମ୍ ଯେ ଯାହା ଯେତେବେଳେ ଯେଉଁ ସିଚୁଏସନ୍ ହେବ, ସେ ତାକୁ ମୂଲ୍ୟାଙ୍କନ କରିକି କିଭଳି କାର୍ଯ୍ୟ ପଦକ୍ଷେପ ନେବାକୁ ପଡ଼ିବ, ତାଙ୍କୁ କିଛି ସ୍ୱାଧୀନତା ଦିଆହେଉଛି ବୋଲି ମନେ ହେଉଛି। ଦ୍ୱିତୀୟ କଥା, ବହୁ ଜିନିଷ ଆଗରୁ ପ୍ରକାଶ କରାଯାଉନଥିଲା। ଭାରତର ବହୁ ଆକ୍ସନ୍ ଥିଲା ସେମିତି ସୀମାରେ, ତାକୁ ପ୍ରକାଶ କରାଯାଉନଥିଲା। ତେଣୁ କହିବାର କଥା ହେଉଛି ଯେ ହାର୍ଡ କି ସଫ୍ଟ, ଏ ଡିପେଣ୍ଡ କରିବ ପରିସ୍ଥିତି ଉପରେ। ଆଉ ଗୋଟିଏ କଥା, ଆପଣ ଯେଉଁ କହିଲେ ଯେ ଟ୍ରମ୍ପ କିମ୍ବା ଯେଉଁ ନୂଆ ପ୍ରେସିଡେଣ୍ଟ ଯେଉଁ ଆମେରିକାର, ତାଙ୍କର ମନ୍ତବ୍ୟ ଉପରେ ଅନୁଦାନ ଯେଉଁ କମ୍ ହେଲା, ସେଥିରେ ମୁଁ ଭାବୁଛି ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ଏକଥା ଓବାମା ମଧ୍ୟ କରିଥିଲେ, ଜର୍ଜ ବୁଶ ମଧ୍ୟ କରିଥିଲେ। ଟ୍ରମ୍ପ ଯେଉଁ କଥାଟି କହିଛନ୍ତି, ତା ଭିତରେ କେବଳ 255 ମିଲିୟନର ବର୍ତ୍ତମାନ ରହିବ। କିନ୍ତୁ ଆପଣମାନେ ଯଦି ତାଙ୍କ ଆମେରିକାର ଅନୁଦାନକୁ ଦେଖିବେ, 2011 ମସିହାରେ 3.5 ବିଲିୟନ ଡଲାର ପାକିସ୍ତାନକୁ ଦେଇଥିଲା, କିନ୍ତୁ ଗତ ବର୍ଷ ସେଟା ଖସି ଆସିଲା ମାତ୍ର 1 ବିଲିୟନକୁ ଏବଂ ସେ 1 ବିଲିୟନରୁ 500 ମିଲିୟନ ହେଉଛି ଏଇ ଆତଙ୍କବାଦ ବିରୁଦ୍ଧରେ ଖର୍ଚ୍ଚ କରିବା ପାଇଁ ଆମେରିକାର ଗୋଟେ ସର୍ତ୍ତାବଳୀ ଭଳିଆ ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ସେ ଅନୁଦାନ ତ କମି କମି ଆସୁଛି। ଏଟା କିଛି ଗୋଟେ ନୂଆ କଥା ନୁହେଁ ଯେ ଟ୍ରମ୍ପ ଗୋଟେ ହଠାତ୍ କହିଦେଲେ ତାଙ୍କର ଅନୁଦାନ କମିଗଲା।
ତ ଏଇ କଥା ଆପଣ ଭାବୁଛନ୍ତି କି ଯେ ପାକିସ୍ତାନ ପାଖରେ ପୂର୍ବ ସୁରାଗ, ପୂର୍ବ ସୂଚନା ରହିଥିଲା ଯେ ଏଭଳି ଅନୁଦାନ ବନ୍ଦ ହେଇଯିବ?
ପାକିସ୍ତାନ ନିଶ୍ଚିତ ଭାବରେ ୟାର ପ୍ରସ୍ତୁତ ଥିଲା ଏବଂ ଏବେ ବି ସେ ପ୍ରସ୍ତୁତି କରୁଛି। କୂଟନୀତି ମାଧ୍ୟମରେ ସେ ଚୀନ ଏବଂ ରଷିଆକୁ ସଙ୍ଗେ ବନ୍ଧୁତ୍ୱ କରୁଛି। ଯଦି ଏଭଳି ଗୋଟେ ସିଚୁଏସନ୍ ହୁଏ, ଅନୁଦାନ କମି କମି ଯାଏ, ତାହେଲେ ସେ ଅନ୍ୟମାନଙ୍କ ଉପରେ ନିର୍ଭର କରିବ। କିନ୍ତୁ ତାଠୁ ବଡ଼ କଥା ହେଉଛି, ଆମେରିକା କ'ଣ ଯାହା ଚାହୁଁଛି ପାକିସ୍ତାନକୁ ଯେଉଁ ଉପରେ ଚାପ ପକାଇବା ପାଇଁ, ତାହା ସମ୍ଭବ କି? ଏ ଗୋଟିଏ ବଡ଼ ପ୍ରଶ୍ନ। କାରଣ ଆମେରିକାର ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇଟି କଥା ଯେ ସିଏ ପାକିସ୍ତାନ ତାଙ୍କର ଅତୀତରେ ଖୁବ୍ ଘନିଷ୍ଠ ସହଯୋଗୀ ଥିଲା। ଆପଣ ଯେତେବେଳେ ଶୀତଳ ଯୁଦ୍ଧ ସମୟରେ ଆପଣ ଦେଖିଥିବେ, ଯେ ସେଣ୍ଟର ମେମ୍ବର ଥିଲା ଏବଂ ଚୀନ ସହିତ ତାଙ୍କର ସମ୍ପର୍କ ଭଲ ରଖିବା ପର୍ଯ୍ୟନ୍ତ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ଏବେ ବି ଦୁଇଟି କଥା ରହିଛି, ଯେଉଁ ଆଫଗାନିସ୍ତାନରେ ଯେଉଁ ସମସ୍ୟା ରହିଛି ଏବଂ ଆମେରିକାର ଯେଉଁ ମୃତାହତ ହେଉଛନ୍ତି, ସେଗୁଡ଼ିକର ନିୟନ୍ତ୍ରଣ କରିବା ପାଇଁ ସେମାନେ ସବୁବେଳେ ପାକିସ୍ତାନର ସାହାଯ୍ୟ ଦରକାର କରନ୍ତି। ଯଦି ତାଙ୍କ ମାଟିରୁ ଡ୍ରୋନ୍ ନ ଯିବ, ତାଙ୍କୁ ଯଦି ବନ୍ଦର ନ ଦିଆଯିବ, ତାଙ୍କର ରାସ୍ତାଘାଟ ଯଦି ସେମାନେ ଦେବେ ନାହିଁ ପାକିସ୍ତାନ, ତାହେଲେ ଆମେରିକା ଗୋଟେ ବହୁ ବଡ଼ ପଦକ୍ଷେପ ଆଫଗାନିସ୍ତାନରେ ନେବନି। ତେଣୁ ଆମେରିକା ଯେତେ ଟ୍ରମ୍ପ ଯେତେ କଥା କହୁଛନ୍ତି, ଆମେରିକାର ବୈଦେଶିକ ମନ୍ତ୍ରୀ ଯେତେ କଥା କହୁଛନ୍ତି, ସେଥିରେ ଆପଣ ଦେଖିବେ ସେ ଆଫଗାନିସ୍ତାନ କଥା କହୁଛନ୍ତି, ସେ ହକାନି ଗ୍ରୁପ କଥା କହୁଛନ୍ତି, ତାଲିବାନ କଥା କହୁଛନ୍ତି। ସେ କେବେ ହାଫିଜ ମହମ୍ମଦର ଅନୁଷ୍ଠାନ କିମ୍ବା ମାସୁଦର ଅନୁଷ୍ଠାନ କଥା କହୁନାହାନ୍ତି, ଲସ୍କର ଲସ୍କର ତଇବା କଥା କହୁନାହାନ୍ତି, ଲସ୍କର ତଇବା କଥା କହୁନାହାନ୍ତି।
ଯୋଉ ବିଷୟରେ ମାନେ ଭାରତ ଲଗାତାର କହି ଆସୁଛି। ତ ଏଠି ଯୋଉ ବୈଦେଶିକ ମନ୍ତ୍ରୀ ଯୋଉ ଭାରତର ଭାଷା ପାକିସ୍ତାନ ମାନେ ଟ୍ରମ୍ପ କହୁଛନ୍ତି, ସିଏ ତ ସମ୍ପୂର୍ଣ୍ଣ ମାନେ ଭୁଲ ମନ୍ତବ୍ୟ ଦଉଛନ୍ତି ବୋଲି କୁହାଯାଇପାରିବ।
ନାଇଁ, କାହିଁ ଭୁଲ ମନ୍ତବ୍ୟ ନୁହେଁ। କଥା ହେଉଛି, ମୁଁ ଆପଣଙ୍କୁ କହୁଛି ଯେ ଏଇଗୁଡ଼ିକ କନଷ୍ଟ୍ରେଣ୍ଟ ରହିଛି ଆମେରିକା ପାଖରେ। ଟ୍ରମ୍ପ ଯାହା କିଛି କହିପାରନ୍ତୁ, ଯେପର୍ଯ୍ୟନ୍ତ ସେମାନେ ଆଫଗାନିସ୍ତାନକୁ ଛାଡ଼ି ନାହାନ୍ତି, ମୁଁ ଭାବୁଛି ତାଙ୍କର ପାକିସ୍ତାନକୁ ଉପଯୋଗ କରିବାର ଆବଶ୍ୟକତା ରହିଛି। ଏଇ କନଷ୍ଟ୍ରେଣ୍ଟକୁ ଦେଖିକି ସେମାନେ ତାଙ୍କର ବୈଦେଶିକ ନୀତି କରିବେ। ତେଣୁ ଟ୍ରମ୍ପ ଯାହା କହିଲେ, ମୁଁ ତାକୁ ଭାବୁନି ଯେ ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ଆମେରିକାର ଗୋଟେ ଆସିଯାଇଛି ତାଙ୍କ ନୀତିରେ। ଏଗୁଡ଼ିକ ଆପଣଙ୍କୁ ଦେଖିବାକୁ
ପ୍ରଫେସର କମଳାକାନ୍ତ ଦାସ, ଏଠି ନିର୍ଦ୍ଦିଷ୍ଟ ଭାବରେ ଆପଣ ପ୍ରତିକ୍ରିୟା ରଖିବେ ଯେ ମାନେ ଏଇଠି ଯୋଉ ମାନେ ପାରସ୍ପରିକ ସମ୍ପର୍କ କଥା ଯେତେବେଳେ ଆସୁଛି ଏବଂ କିଛି ବର୍ଷ ତଳେ କ'ଣ ମାନେ ବୋଧହୁଏ ବର୍ଷେ 2 ବର୍ଷ ତଳେ ଯେତେବେଳେ ମୋଦି ପାକିସ୍ତାନ ମାନେ ଅକସ୍ମାତ ଗସ୍ତ କରିଥିଲେ, ଗୋଟେ ପରିବର୍ତ୍ତନର ଆଶା କରାଯାଉଥିଲା ଯେ ପରିବର୍ତ୍ତନ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ବଦଳିଗଲା ଏବଂ ଆମ ଭୂମିକା ପୁରା ଲାଗିଲା ଯେ ଆମେ ଆକ୍ରମଣ ମାନେ ଯଦି ଆକ୍ରମଣ ଆମକୁ କରାଯାଉଛି, ଆମେ ପ୍ରତି ଆକ୍ରମଣ କରିବୁ। ତ ଏଠି ଯେଉଁ ରିଲେସନସିପ୍ କଥା କୁହାଯାଉଛି, ନିଶ୍ଚିତ ଭାବରେ ତା ପରଠାରୁ ଧୀରେ ଧୀରେ ତିକ୍ତ ହେବାରେ ଲାଗିଛି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଟ୍ରମ୍ପଙ୍କ ଯେଉଁ କଥା ଯଦି ଅବସର ବାବୁ କହୁଛନ୍ତି ଯେ ୟାର ପ୍ରଭାବ ସେଇଭଳି ଭାବରେ ଯଦି ଦେଖାଯିବ ଯେ ମାନେ ଭାରତକୁ ସୁହିଲା ଭଳିଆ ଟ୍ରମ୍ପ ଗୋଟେ ମନ୍ତବ୍ୟ ଦେଇଛନ୍ତି, ସେଇ ଧାରଣାରେ ଯଦି ରହିବ ତାହେଲେ ବୋଧହୁଏ କିଛିଟା ଭୁଲ ହେଇପାରେ। କିନ୍ତୁ ତାର ପ୍ରତିଫଳନ ଆମର ସମ୍ପର୍କ ଉପରେ କିଭଳି ପଡ଼ୁଛି ଆଉ ତାର ପ୍ରତିଫଳନ ଆମେ ଏକଥା କହିପାରିବା କି ସୀମାରେ ଯେଉଁଥିପାଇଁ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ବାରମ୍ବାର କରୁଛି?
ପ୍ରଥମ କଥା ହେଉଛି, 2017ରେ 880ଟା ସିଜ୍ ଫାୟାର ଭାୟୋଲେସନ୍ କରାହେଇଛି, ଅସ୍ତ୍ରବିରତି ଉଲ୍ଲଂଘନ କରାହେଇଛି ପାକିସ୍ତାନ ତରଫରୁ, ଯେଉଁଟାକି ବିଗତ 8 ବର୍ଷ ଭିତରେ ସର୍ବାଧିକ। ଏକ। ଦୁଇ ନମ୍ବର ହେଉଛି
ମାନେ ଲୋକସଭାରେ ମଧ୍ୟ ମାନେ କହିଥିଲେ ଯେ 230% ବଢ଼ିଛି number of ceasefire violations along Line of Control.
ଯୋଉଟାକି ଆପଣ କହିପାରିବେ ଦିନକୁ ତିନୋଟି, 300 ଦିନ ଯଦି ଆମର ଅଛି, ଦିନକୁ ତିନୋଟି ଭଳି ଏଭ୍ରିଡେ ଚାଲିଛି। ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଯୋଉଟା ଅଫସର ସାର୍ କହିଲେ, ସେଥିରେ ଗୋଟେ ଲେବୁଲରେ ମୁଁ ଏକମତ, ଗୋଟେ ଲେବୁଲରେ ତାକୁ ଟିକେ ଏକ୍ସଟେନସନ୍ କରିବା ଆମେ। ଟ୍ରମ୍ପ, ଆଚ୍ଛା, ପାକିସ୍ତାନ ଯେଉଁ ଭାଷା କହୁଛି ଯେ ଟ୍ରମ୍ପ ଆକ୍ଚୁଆଲି ଇଣ୍ଡିଆ ଭାଷା କହୁଛନ୍ତି, ଏ ଯେଉଁ ୱାର୍ଡଟା ଆକ୍ଚୁଆଲି ପାକିସ୍ତାନ କହିଛି। ପାକିସ୍ତାନର ଗୋଟେ ତାର ଗୋଟେ ନ୍ୟାସନାଲ କନଜମ୍ପସନ୍ ପାଇଁ, ତାଙ୍କ ଲୋକଙ୍କ ପାଇଁ ସେମାନେ କହିବାକୁ ଚାହିଁବେ ଯେ ଟ୍ରମ୍ପ ବର୍ତ୍ତମାନ ଭାରତ ସହିତ ମିଶିକି କାମ କରୁଛନ୍ତି ପାକିସ୍ତାନକୁ ଘେରିବା ପାଇଁ। ତେଣୁ ତାଙ୍କର ସେ ନ୍ୟାସନାଲିଜିମଟାକୁ ରେଜ୍ କରିବାର ବହୁତ ଆବଶ୍ୟକତା ଅଛି। ସେ ଜାତୀୟତାବାଦ ସେମାନେ ତାକୁ ପାକିସ୍ତାନ ତାକୁ ଉଠେଇବେ ଆଉ ଭାରତ ନାଁଟା ନେଲେ ତାଙ୍କୁ ବହୁତ ଇଜିଲି କୌଣସି ଜିନିଷ ଡିସ୍କସନ୍ କରିବା ସହଜ, କଶ୍ମୀର ନାଁଟା ନେଲେ। ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ହେଉଛି, ଟ୍ରମ୍ପ ହେଉଛନ୍ତି ଜଣେ ବିଜନେସମ୍ୟାନ୍, ଯେମିତି ଅବସର ସାର୍ କହିଲେ। ଜର୍ଜ ବୁଶ ମଧ୍ୟ କଟୌତି କରିଥିଲେ, କାଟିଥିଲେ ଇଏରେ, ବାରାକ ଓବାମା ମଧ୍ୟ କରିଥିଲେ। କିନ୍ତୁ ଏଭଳି ଗୋଟେ ଡ୍ରାମାଟାଇଜେସନ, ସ୍ପେକ୍ଟାକୁଲାର ଭର୍ସନ, ଗୋଟେ ଟ୍ୱିଟ୍ କରି ଯେ ମୁଁ ଆଉ ଦେବିନି ପଇସା, ତମେ କିଛି କରନା ଆମ ପାଇଁ। ହୁଏତ ବାରାକ ଓବାମା ମୋର ସୋଫିଷ୍ଟିକେଟେଡ୍, ଯେ ଟିକେ ଡିପ୍ଲୋମାଟିକ୍ ଥିଲେ, ସେ ଯାହା ଡିସିସନ୍ ନେଉଥିଲେ ସେନେଟ୍ରେ କରୁଥିଲେ, କଂଗ୍ରେସରେ ଡିସ୍କସନ୍ ହେଉଥିଲା, ସିଲେକ୍ଟ କମିଟି ତାକୁ ଡିସ୍କସନ୍ କରୁଥିଲା। ତାପରେ ଶୁଣା ହେଉଥିଲା ଗୋଟେ ନ୍ୟୁଜ୍ରେ କୌଣସି ଜାଗାରେ ଯେ ଆମେରିକା କହିଛି ଏତିକି ପଇସା ପାକିସ୍ତାନକୁ ଦବନି।
ନାଇଁ, ଏଥିରେ ସୋସିଆଲ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ?
ଏବେ ଟ୍ରମ୍ପ ଯୋଉଟା କରିଛନ୍ତି ସେଟା କାହିଁକି ଅନପ୍ରେସିଡେଣ୍ଟେଡ୍ ନା, ଏମିତି ତ ସୋସିଆଲ ମିଡିଆ ତ ନଥିଲା ଏକ, ଦୁଇରେ ଡିପ୍ଲୋମାସି, ପବ୍ଲିକ ପଲିସି, ଏ ଜିନିଷ ଗୁଡ଼ାକ କେହି ଆନାଉନ୍ସ କରିକି ଏଭଳିଆ ଜିନିଷ କରନ୍ତିନି। କେତେ ପଇସା ଖର୍ଚ୍ଚ ହେଲା, କ'ଣ ହେଲା, କାହିଁକି ନେଇଛ, ଆମେ ଦବୁନି, ତମେ ଆମ ପାଇଁ କିଛି କାମ କରିନା। ତେଣୁ ଗୋଟାଏ କ'ଣ ହେଲା, ଯେମିତି ଗୋଟେ ଇଷ୍ଟ୍ରେଞ୍ଜ, ଯେମିତି ଡିଭୋର୍ସ ହେଲା ଭଳିଆ, ହଜବେଣ୍ଡ ୱାଇଫ୍ ଭଳିଆ ସେ ଗୋଟେ ପାର୍ଟି କରି କଳି କରିଛନ୍ତି ଯେମିତି ପାକିସ୍ତାନ ଆଉ ଆମେରିକା ଭିତରେ ସେ କଳି ହେଇଛି ଯେ ମୁଁ ତ ଦେଖିନେବି, ସେ ଜିନିଷଟା ସେ ପବ୍ଲିକରେ ନେଇ ଆସିଛନ୍ତି।
ମାନେ ମୁଁ ଏତେ ପଇସା ଦେଇଛି, ବର୍ତ୍ତମାନ ତୁମେ କିଛି ଆମକୁ ଫେରେଇନ, କିଛି ଦେଇନ, ଏ ପ୍ରକାର ମାଇଣ୍ଡସେଟ୍ ସୋସିଆଲ ମିଡିଆରେ ଡିସ୍କସନ।
ଫେରେଇନ। ସେଟା ସୋସିଆଲ ମିଡିଆରେ ନୂଆ ବର୍ଷର ଆରମ୍ଭରେ କରି ସେଟା ସାରା ବିଶ୍ୱରେ ଫ୍ରଣ୍ଟ ପେଜ୍ ନ୍ୟୁଜ୍ ହେଇଯାଇଛି। ତେଣୁ ଇଏ ଗୋଟେ ବଡ଼ ଜିନିଷ। ତାପରେ ବର୍ତ୍ତମାନ ଟ୍ରମ୍ପ ବାଧ୍ୟ ଯେ ଯାହା କହିଛନ୍ତି ସେ ଅନୁସାରେ କାମ କରିବା ପାଇଁ। ତାଙ୍କର ପୁରା ଟିମ୍ ତାଙ୍କ ପାଇଁ ଲାଗିଗଲାଣି। ଅଲରେଡ଼ି କହିଲେଣି, ପାକିସ୍ତାନ ପାଇଁ ଯେଉଁ ସାଙ୍କସନ୍ ଆମେ ଚିନ୍ତା କରିଛୁ, ତାକୁ ଫେଜ୍ ୱାଇଜ୍ କରିକି ଆହୁରି ମଧ୍ୟ ସାଙ୍କସନ୍ କରାଯିବ। ଆଚ୍ଛା, ଲାଷ୍ଟ ପଏଣ୍ଟ ମୁଁ ଏଥିରେ କହିଛି ଏଇ କଣ୍ଟେକ୍ସଟରେ ଯେ ଟ୍ରମ୍ପ ଯେଉଁ ବିଜନେସମ୍ୟାନ୍, ସେ ଚାହୁଁଛନ୍ତି ପ୍ରତିଟି ଡଲର ଯାହାକୁ ଦିଆହେଇଛି ତାର ମୋତେ ତାର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ କ'ଣ, ମୁଁ ତା ଦେହରୁ କ'ଣ ପାଇଲି, ଆମେରିକା କ'ଣ ପାଇଲା, ଏତେ ଟ୍ୟାକ୍ସ ମନି ଯାଉଛି। ଟୋଟାଲ ଜଣେ ଗୋଟେ ୱାର୍ ଆକାଉଣ୍ଟିଂ ହିସାବ କରିଛି, $5 ଟ୍ରିଲିୟନ ଖର୍ଚ୍ଚ ହେଇଛି। 2001 ଗ୍ଲୋବାଲ ୱାର୍ ଅନ୍ ଟେରର ଯେତେବେଳେ ଜର୍ଜ ବୁଶ ଡିକ୍ଲେୟାର କଲେ 20 ସେପ୍ଟେମ୍ବର 2001ରେ, ସେବେଠୁ 17 ବର୍ଷ ଭିତରେ $5 ଟ୍ରିଲିୟନ ଖର୍ଚ୍ଚ ହେଇଛି। ତା ଭିତରେ ପାକିସ୍ତାନ, ଇରାକ, ଆଫଗାନିସ୍ତାନ ଏମାନେ ସମସ୍ତେ ପଇସା ପାଇଛନ୍ତି। ତେଣୁ ଏଇ କଣ୍ଟେକ୍ସଟରେ ସିଏ ନର୍ଥ କୋରିଆକୁ ଧମକଉଛନ୍ତି। ତ ନର୍ଥ କୋରିଆ ପାଖରେ ତ ଇଣ୍ଡିଆ ନାହିଁ, ଇଣ୍ଡିଆ ତ କିଛି କହିନି। ତେଣୁ ଯଦି ପାକିସ୍ତାନ କେବଳ ଏଇଭଳି ଭାବରେ କାର୍ଯ୍ୟ କରୁଥାନ୍ତା, ଇଣ୍ଡିଆ ନଥାନ୍ତା, ଟ୍ରମ୍ପ ମଧ୍ୟ ସେଇ ପ୍ରଶ୍ନ ପଚାରିଥାନ୍ତେ। ତେଣୁ ମୁଁ କହୁଛି ଯେ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଣ୍ଡିଆସ୍ ପୋଜିସନ, ଇଣ୍ଡିଆର ପୋଜିସନ କିଛି ଆବଶ୍ୟକ ନାହିଁ। ଇଣ୍ଡିଆ କ'ଣ କହୁଛି, ସୁଷମା ସ୍ୱରାଜ କ'ଣ କହୁଛନ୍ତି, ତାଙ୍କୁ କେତେ ଲବି କରି କହିଛନ୍ତି ଯେ ପାକିସ୍ତାନ ହ୍ୟୁମାନ୍ ରାଇଟ୍ ଭାୟୋଲେସନ କରୁଛି, ଆତଙ୍କବାଦୀ କରୁଛି। ପାକିସ୍ତାନ ଯାହା କରିଛି ତାର ସୱାଲଟା ଟ୍ରମ୍ପ ତାକୁ ପଚାରୁଛନ୍ତି। ଇଣ୍ଡିଆ ଆଦୌ ପିକ୍ଚରରେ ନଥିଲା।
ତା ମାନେ ଏକଥା ଆପଣ କହିବାକୁ ଚାହିଁବେ ଯେ ଭାରତର ଯାହା ବି ପଲିସି ରହିବ, ଇଏ ୟାର ମାନେ ଟ୍ରମ୍ପ କ'ଣ କହୁଛନ୍ତି ତା ଉପରେ ଆଦୌ ନିର୍ଭର କରିବା ଉଚିତ ନୁହେଁ, ବରଂ ସ୍ୱତନ୍ତ୍ର ଭାବରେ ନିଜର ପଲିସି ପାକିସ୍ତାନ ଗୋଟିଏ ଅନ୍ୟ ଦେଶ ପ୍ରତି ବା ପଡ଼ୋଶୀ ଦେଶ ପ୍ରତି କିଭଳି ରଖିବା ଦରକାର, ତାପରେ ମାନେ ଆମେ ଅଧିକ ଉତ୍ସାହିତ, ଅଧିକ ଉଲ୍ଲସିତ ହେବାର ଆବଶ୍ୟକତା ନାହିଁ ଯେ ଟ୍ରମ୍ପ ଏକଥା କହିଲେ, ଯାହାକି ମାନେ ଭାରତକୁ ଅଧିକ ବଳ ମିଳିଲା ନିଜର ଯୁକ୍ତି ପ୍ରଦର୍ଶନ କରିବା ପାଇଁ।
କିଛି ଡେଲିବରେଟଲି ଡିଜାଇନ କରି କରାହେଇନି। ବାଇ ଡିଫଲ୍ଟ ଟ୍ରମ୍ପଙ୍କର ପାକିସ୍ତାନକୁ କଡ଼ା ଜବାବ ମାଗିବାରେ ଭାରତକୁ ଏଇ ଫାଇଦା ମିଳିବ ଯେ ଭାରତ ଆଜି କହିପାରିବ ଯେ ଦେଖ, ଆଜି ଆପଣ ଯୋଉ ଜବାବ ମାଗୁଛନ୍ତି, ଆମେ ଆପଣଙ୍କୁ ବିଗତ ଏତେ ବର୍ଷ ହେଲା କହିକି ଆସୁଛୁ ଯେ ଏଇ ଜିନିଷ ହଉଛି, ଆପଣ ଆକ୍ସନ ନେଇନାହାନ୍ତି। ଏଇ ଗୋଟିଏ ଫୁଟନୋଟଟି ଭାରତ କହିବ। ଆଚ୍ଛା, ତା ଦ୍ୱାରା କ'ଣ ହେଉଛି ନା ପାକିସ୍ତାନ ଉପରେ ଆପଣ ପ୍ରେସର ପକେଇବେ। ଯେମିତି ଅବସର ସାର୍ କହିଲେ, ପାକିସ୍ତାନ ଧୀରେ ଧୀରେ ଜାଣିଛି ଯେ ଆମେରିକା ଟ୍ରମ୍ପ ସରକାର ଆସିବା ପରଠୁ ବହୁତ ପ୍ରକାର ଡିଫିକଲ୍ଟି ତାଙ୍କୁ ଫେସ୍ କରିବାକୁ ପଡ଼ିବ, ଜାଣିଦେଲେ। ତେଣୁ ବାରାକ ଓବାମା ଯେଉଁ ଡିପ୍ଲୋମାଟିକାଲ ଜିନିଷକୁ ହ୍ୟାଣ୍ଡେଲ କରୁଥିଲେ, ସେ ଡିପ୍ଲୋମାସିର ଟାକ୍ଟିକାଲ ଜିନିଷରେ ଟ୍ରମ୍ପ ହ୍ୟାଣ୍ଡେଲ କରୁନାହାନ୍ତି। ଟ୍ରମ୍ପ ସିଧା କହୁଛନ୍ତି, ମୋର ଏତିକି ପଇସା ନେଇଛ, ଏତିକି ପଇସା କାହିଁ ଦେଇନା, ପୁରା ବିଜନେସମ୍ୟାନ୍ ଭଳିଆ। ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ପାକିସ୍ତାନ, ଯେମିତି ସାର୍ କହିଲେ ଅବସର ସାର୍, ଯେ ଚାଇନା ଆଉ ରଷିଆକୁ କ୍ଲୋଜ୍ ହେଉଛି, କିନ୍ତୁ ଗୋଟିଏ ଯେଉଁ ଇଣ୍ଟରନ୍ୟାସନାଲ ଡିଫେମ୍, ଯାହାକୁ ଆମେ କହୁଛେ ନିନ୍ଦା, ଆନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ନିନ୍ଦା ପାକିସ୍ତାନକୁ ମିଳୁଥିଲା, ଏବେ ମିଳୁଛି, ଆହୁରି ମିଳିବ, ସେ ମଧ୍ୟ ବଢ଼ିବ। ଯଦି ଟ୍ରମ୍ପ ପ୍ରକୃତରେ ସବୁ ପ୍ରକାର ମିଲିଟାରୀ ଏଡ୍ ହଟେଇ ଦିଅନ୍ତେ, ଜିରୋ କରିଦେବେ, ସିଭିଲିଆନ ଏଡ୍ ତ ଚାଲିବ, ତାର ଉପରେ ମଧ୍ୟ IMF, world ବ୍ୟାଙ୍କର ଡିସିସନ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତାହେଲେ କ'ଣ ହେବ ନା ବହୁତ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ସାର୍ ମଧ୍ୟ ଜାଣିଛନ୍ତି ଯେ ଆମେ କେବଳ ମିଲିଟାରୀ ନୁହେଁ, ଡିପ୍ଲୋମାସି, ଇକୋନୋମିକ ସବୁ ଆଙ୍ଗେଲରେ ପାକିସ୍ତାନକୁ ଏକ ଘେରିବାର ଆବଶ୍ୟକତା ରହିଛି।
ଘେରି ପାରିବେ। ତ ଏଠି ଯୋଉ ମାନେ ପାକିସ୍ତାନକୁ ଘେରିବା କଥା କୁହାଯାଉଛି, କର୍ଣ୍ଣଲ ଶରତ ମହାପାତ୍ର, ହଁ, ଏକ ଘରିଆ କରିବା।
ଏକ ଘରିଆ କରିବା। Isolate Pakistan.
ଆଜ୍ଞା, ତ ମାନେ ସେଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ, ଯୋଉଠି ମାନେ ଶ୍ରୀଯୁକ୍ତ ଅବସର ବେଉରିଆ କହୁଥିଲେ ଯେ ସ୍ୱାଧୀନତା ବର୍ତ୍ତମାନ ବୋଧହୁଏ ଲାଗୁଛି ଯେ ଆର୍ମିକୁ ବା ସେନାବାହିନୀକୁ ଟିକେ ଅଧିକ ସ୍ୱାଧୀନତା ଦିଆଯାଇଛି। ଯୋଉଠି ରିଟାଲିଏସନର ଆବଶ୍ୟକତା ରହିଛି, ପ୍ରତିଶୋଧ ନେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ସେମାନେ ପଦକ୍ଷେପ ନେଇପାରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେମିତି ଟ୍ରମ୍ପ ଗୋଟେ ୟାକୁ ସୋସିଆଲ ମିଡ଼ିଆରେ ନିଜର ମନ୍ତବ୍ୟ ରଖିଲେ, ଇଏ ଗଣମାଧ୍ୟମରେ ବର୍ତ୍ତମାନ ଯେଉଁ ବି ଯାହା ବି ଆକ୍ସନ ରହୁଛି, ସେଗୁଡ଼ିକ ଗଣମାଧ୍ୟମରେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି।
ଦେଖନ୍ତୁ, ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାଯାଇଥିଲା ଯେ ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ମଧ୍ୟ ହେଇଛି, କିନ୍ତୁ ଏଇ ମୋଦି ସରକାରଙ୍କ ସମୟରେ ସେଇଟା ମିଡ଼ିଆ ଥ୍ରୁରେ ବହୁତ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହେଇଗଲା। କିନ୍ତୁ ତା ଦ୍ୱାରା ଗୋଟିଏ ଫାଇଦା ହେଲା ଯେ ତଳ ସ୍ତରର ଯେଉଁ କମାଣ୍ଡ ଲେଭେଲରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଇଣ୍ଟରନ୍ୟାସନାଲ ବର୍ଡ଼ରରେ ଯେଉଁ କମାଣ୍ଡର ମାନେ ରହିଲେ, ସେ କମାଣ୍ଡରମାନଙ୍କୁ ସ୍ୱାଧୀନତା ଦିଆଗଲା। ତାଙ୍କ ଫ୍ରଣ୍ଟରେ ଅପୋଜିସନ ପାର୍ଟି ଏଗେନଷ୍ଟରେ ବା ଏନିମି ଏଗେନଷ୍ଟରେ they can take their own decision how much force they can use.
ମାନେ ଭାରତର ଷ୍ଟାଣ୍ଡ ବାବଦରେ ସେ କିଛିଟା ମାନେ ସୁରାକ ନିଶ୍ଚିତ ଭାବରେ ପାଇଲେ।
ଡେଫିନେଟଲି, ଦି ଆୱାର ସୁରକ୍ଷା ବାହିନୀ କୁ ସ୍ୱାଧୀନତା ମିଳିଲା, ତାଙ୍କ ଫ୍ରଣ୍ଟରେ ଏନିମି ଏଗେନଷ୍ଟରେ ସେମାନେ କ'ଣ ଆକ୍ସନ୍ ନେଇପାରିବେ, ସେଇଟା ଗୋଟେ ବଡ଼ ଜିନିଷ ହେଲା ଏବଂ ତାକୁ ବର୍ତ୍ତମାନ ମଧ୍ୟ ମିଡ଼ିଆ ମଧ୍ୟ ବହୁତ ହାଇଲାଇଟ୍ କରୁଛି। ଯଦି ଜଣେ ମରିଗଲା, ଜଣେ ଶହୀଦ ହେଲା, ଚାରି ଜଣ ଶହୀଦ ହେଲେ, କେତେବେଳେ ହେଲେ, କେତେଟା ଗୁଳି ଫିଟିଲା, କେତେ ଜଣ ଆତଙ୍କବାଦୀ ଆସିଥିଲେ, କେତେ ଜଣ ଅନୁପ୍ରବେଶକାରୀ ଆସିଥିଲେ, କେତେ ଜଣ ତା ଭିତରେ ଚାଲିଗଲେ, କେତେ ଜଣ ତ ଧରା ପଡ଼ିଲେ ବା କେତେ ଜଣ ମୃତ୍ୟୁ ବରଣ କଲେ, ଏ ସବୁ ଜିନିଷ ଆସିଯାଉଛି ମିଡ଼ିଆରେ।
ଆଉ ଗୋଟେ ଜିନିଷ ଯାହାକି ମୁଁ ଚର୍ଚ୍ଚା ଭିତରକୁ ଆଣିବାକୁ ଚାହିଁଥିଲି ଯେ ଗୋଟିଏ ହେଉଛି ଯେ ଯେଉଁ ଘଟଣାରୁ ଆମେ ଏଇ ଚର୍ଚ୍ଚା କରୁଛେ ଯେ 15 ଜଣ ପାକିସ୍ତାନୀ ରେଞ୍ଜରକୁ ରିଟାଲିଏସନ ଯଥା ଯଦି କୁହାଯିବ, 15 ଜଣ ରେଞ୍ଜରଙ୍କୁ ଭାରତୀୟ ଯବାନମାନେ ମାରିଲେ ଏବଂ ତାଙ୍କର ତିନିଟି ଆର୍ମି ବେସ୍, ଆର୍ମି ପୋଷ୍ଟ ମଧ୍ୟ, ଯାହାକି ସ୍ୱାଭାବିକ, ଆପଣଙ୍କ ଭାଷାରେ ସ୍ୱାଭାବିକ ହେଇପାରେ।
ଲୋକଲୋଚନକୁ।
କିନ୍ତୁ ଏଇଠି ଯେ ତାର ପୂର୍ବାଭାସ, ମାନେ ପୂର୍ବ ଯୋଉଥିରୁ ଏଇ ଘଟଣା ଘଟିଲା, ସ୍ନାଇପର ଲଗେଇ ସେମାନେ ଭାରତୀୟ ଯବାନକୁ, ମାନେ ବିଏସ୍ଏଫ୍ ଯବାନକୁ ଯେତେବେଳେ ଗୁଳି କରି ହତ୍ୟା, ତାର ଉଦ୍ଦେଶ୍ୟ ଯାହା ସୂଚନା ରହୁଛି ଯେ ଇନଫିଲ୍ଟ୍ରେସନ, କିଭଳି ଭାବରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ପାଇଁ ସୁଯୋଗ ଦିଆଯିବ, ଇଏ ଗୋଟେ କଭର କରିବା ପାଇଁ ଚେଷ୍ଟା କରାଗଲା।
ଦେଖନ୍ତୁ, ଯେତେବେଳେ କୌଣସି ଅନୁପ୍ରବେଶକାରୀକୁ ଭାରତ ଭୂମିକୁ ପଠାନ୍ତି, ସେତେବେଳେ ମେନ୍ ଉଦ୍ଦେଶ୍ୟ ଥାଏ ଯେ କଭରିଂ ଫାୟାର ଦେବା ଲାଗି, କାହିଁକିନା ଗୋଟେ ସାଇଡ୍ରୁ ଫାୟାରିଂ ଦେଲେ your heads are down, so that the ଅନୁପ୍ରବେଶ, ଯେଉଁମାନେ ଆତଙ୍କବାଦୀ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ ସହଜରେ ଭାରତ ଭୂମିକୁ ପ୍ରବେଶ କରିପାରିବେ। ଏଇ ଯେଉଁ ଘଟଣାଟା ପରଦିନ ରାତିରେ ହେଇଛି, କାଲି ଯେଉଁଟା ଘଟିଛି, ଯେଉଁ 15 ଜଣ ପାକିସ୍ତାନ ରେଞ୍ଜର ମୃତ୍ୟୁବରଣ କରିଛନ୍ତି, ସେଟା ହେଉଛି ମୋଟାର ପୋଷ୍ଟ। ମୋଟାର ହେଉଛି ହାଇ ଆଙ୍ଗେଲ ଫାୟାର, ଯେଉଁଠି ଟ୍ରାଜେକ୍ଟରୀ ତାର ହାୟର। ଗୋଟେ ପାହାଡ଼ ଅଛି, ଆପଣ ସିଧା ଫାୟାର କରିପାରିବେନି, it will go high angle and then fall. ଏଟା this is called mortar bomb. Mortar ବୋମା ଯେଉଁଟା ଫାୟାର ହେଲା, ସେ ମୋଟର ବୋମ୍ରେ ପ୍ରତ୍ୟେକ ମୋର୍ଚ୍ଚାରେ, ପ୍ରତ୍ୟେକ ଷ୍ଟାଣ୍ଡରେ 6 ଜଣ କରିକି ଥାଆନ୍ତି। ପ୍ରତ୍ୟେକ ଆର୍ଟିଲାରୀ ଗନ୍ରେ ବି 6 ଜଣ ଥାଆନ୍ତି ଏବଂ ମୋଟାର ଗନ୍ରେ ବି 6 ଜଣ ଥାଆନ୍ତି। ସେଠି ଯେତେବେଳେ ପଡ଼ିଛି ବୋମା, ସେଠି 6 ଜଣକୁ 6 ଜଣ, ଦୁଇଟା ପୋଷ୍ଟରେ, ଦୁଇଟା ମୋଟର ପୋଷ୍ଟ, 2 ଜଣରେ ଅତି କମରେ 12 ଜଣ, ତା ପାଖରେ ଆଉ ଯେଉଁମାନେ ଥିବେ ସାହାଯ୍ୟକାରୀ, ତା ଭିତରୁ 15 ଜଣ ବୋଲି କୁହାଯାଉଛି। ତେଣୁ ଏଟା ଗୋଟେ କିଛି ବହୁତ ବଡ଼ କଥା।
କ୍ଷୟକ୍ଷତି ଅଧିକ ବି ହେଇପାରେ।
ହେଇ ବି ପାରେ, ହେଇ ବି ପାରେ, ନ ହେଇ ବି ପାରେ ତାକୁ, because nobody has gone and counted how many bodies have been retrieved. ତେଣୁ କଥା ହେଉଛି ଯେ ଏଟା ବହୁତ ବଡ଼ ଗୋଟେ କିଛି ହେଇଗଲା ତା ନୁହେଁ।
ନିର୍ଦ୍ଦିଷ୍ଟ ଭାବରେ କୁହାଯିବ, ଅବସର ବେଉରିଆ, ଆମ କାର୍ଯ୍ୟକ୍ରମକୁ ସାରିବା ଆଗରୁ ଉଭୟଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଇଠି ସମ୍ମୁଖ ଯୁଦ୍ଧ, ମାନେ ଯୋଉଠି ଉଦ୍ଦେଶ୍ୟ ରଖୁଛି ପାକିସ୍ତାନ ଯେ କିଭଳି ଭାବରେ ଭାରତରେ ଅଶାନ୍ତି ସୃଷ୍ଟି କରିବ, ଲଗାତାର ଉଦ୍ଦେଶ୍ୟ ରହିଛି ପାକିସ୍ତାନର। ଆଉ ଏଠି ଯେତେବେଳେ ଟ୍ରମ୍ପ ଗୋଟେ ନିଜର ମନ୍ତବ୍ୟ ରଖୁଛନ୍ତି, ଯାହାର ପ୍ରତିଫଳନ ସୋସିଆଲ ମିଡିଆରେ ପଡୁଛି, ଏଠି ପରୋକ୍ଷ ଭାବରେ ଯୁଦ୍ଧ କରିବାକୁ ଚାହୁଁଛୁ, ଯେଉଁଥିପାଇଁ ଏଇ ଉଦ୍ଦେଶ୍ୟ, ମାନେ ରେଞ୍ଜର ଯେଉଁ ଘଟଣା ଆମେ କହୁଛେ, ଯେଉଁଥିରୁ ଆସିଲା ଯେ ସ୍ନାଇପର ଲଗେଇ ସେ ଆମର ବିଏସ୍ଏଫ୍ ଯବାନକୁ ଯେତେବେଳେ ଗୁଳି କରୁଛନ୍ତି, ଉଦ୍ଦେଶ୍ୟ ରହିଛି କିଭଳି ଇନଫିଲ୍ଟ୍ରେସନ କରିବେ ଏବଂ ପରୋକ୍ଷ ଯୁଦ୍ଧରେ ଭାରତ ସହିତ ସାମିଲ ହେବେ।
ନାଇଁ, ଦେଖନ୍ତୁ, ମୁଁ ବହୁବାର ଆପଣଙ୍କୁ କହିଛି ଯେ ଏ ସୀମାରେ ଏମିତି ଅସ୍ଥିରତା ରହିବ, କାରଣ ଯେଉଁ ଭାରତ ନୀତି ପାକିସ୍ତାନର, ତାକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ସେ ଗୋଟେ ସୁବିଧାବାଦ ଗୋଷ୍ଠୀ। ତାଙ୍କର ଭାରତ ବିରୋଧୀ କାର୍ଯ୍ୟକ୍ରମ ହିଁ ସେମାନେ ସୁବିଧା ପାଉଛନ୍ତି, ସେଠି କ୍ଷମତାରେ ରହିଛନ୍ତି।
ତ ଏଠି ଭାରତକୁ କ'ଣ, ମାନେ ବର୍ତ୍ତମାନ କିଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଦରକାର?
ମୁଁ ଯୁଦ୍ଧ ଗୋଟିଏ ବିକଳ୍ପ ନୁହେଁ। ତାର କାରଣ ହେଉଛି ଦୁଇଟି ରାଷ୍ଟ୍ର ପରମାଣୁ ଅସ୍ତ୍ର ତାଙ୍କ ପାଖରେ ରହିଛି ଏବଂ ଆମେରିକା ମଧ୍ୟ ଚାହେଁ ଯେ ପରମାଣୁ ଅସ୍ତ୍ର ପାକିସ୍ତାନ ପାଖରେ ରହିଛି, ତାର ଯେପରି ଆଉ ଅନ୍ୟ ଲୋକଙ୍କ ହାତରେ ନ ପଡ଼ୁ କିମ୍ବା ଆତଙ୍କବାଦୀଙ୍କ ହାତରେ ନ ପଡ଼ୁ, ତାର ମଧ୍ୟ ତାର ଗୋଟେ ଲକ୍ଷ୍ୟ। ତେଣୁ ଯୁଦ୍ଧ ହେବନି। ମୁଁ ଭାବୁଛି ଆନ୍ତର୍ଜାତିକ ଚାପ ଆଉ କଡ଼ା ଜବାବ, ଏମିତି ସୀମାରେ ଯେତେବେଳେ ଆସିବେ ତାର କଡ଼ା ଜବାବ ଦେଲେ ଆଉ ଆନ୍ତର୍ଜାତିକ ଚାପ ପଡ଼ିଲେ
ଏ କଥାରେ ପ୍ରଫେସର କମଳାକାନ୍ତ ଦାସ, ଆପଣ ସହମତ ଯେ ଏଭଳି କଡ଼ା ଜବାବ ଲଗାତାର ଚାଲିବ ଏବଂ ଯେତେବେଳେ ବି ମାନେ କଥା ହେଉଛି ଯେ କିଭଳି ଆମେ ପ୍ରତିଶୋଧ କେବଳ ନୁହେଁ, ଆମେ କେମିତି ଶିକ୍ଷା ଦେଇପାରିବା ପାକିସ୍ତାନକୁ, ଯାହାଫଳରେ ଏଭଳି କାର୍ଯ୍ୟରେ ସେମାନେ ଲଗାତାର ଲିପ୍ତ ରହିବେ ନାହିଁ, ସେଥିରୁ କ୍ଷାନ୍ତ ହେବେ?
କଡ଼ା ଜବାବ ତ ନିଶ୍ଚୟ ଦେବାକୁ ପଡ଼ିବ, ସେଥିରେ ଦ୍ୱିମତ ନାହିଁ, ସମସ୍ତେ ଏଗ୍ରି କରିବେ ସେଥିରେ। ଗୋଟିଏ କଥା ହେଇଛି, ଏ ସରକାର ତରଫରୁ ସେ କ'ଣ କରିଛନ୍ତି ନା ଲୋକଲୋଚନ ସେ ଜିନିଷ ଆଣିବା ଦ୍ୱାରା ଗୋଟେ ପପୁଲାର ସପୋର୍ଟ କ୍ରିଏଟ୍ ହେଇଛି ଆର୍ମି ପାଇଁ, ଡିଫେନ୍ସ ଫୋର୍ସେସ୍ ପାଇଁ ଆଉ ଇଣ୍ଡିଆ ପାଇଁ, ଯେ ଇଣ୍ଡିଆକୁ ତମେ ବହୁତ ଦିନ ଧରି ଯେଭଳି ଭାବରେ ସତେଇକି ଆସିଛ, ଯେଭଳି ହଇରାଣ କରିଛ, India has got now time to give back in more measure, multiply.
ଯାହାକି ଆଶା କରାଯାଉଛି, ମାନେ ସାଧାରଣ ଲୋକ ମଧ୍ୟ ଆଶା କରୁଛନ୍ତି।
ତେଣୁ ସେ ଗୋଟେ ଲେଭେଲରେ ଚାଲିବ। ଯେମିତି ଅବସର ସାର୍ କହିଲେ ଯେ ଆଇସୋଲେସନ୍ ଅଫ୍ ପାକିସ୍ତାନ, ଯେ ପାକିସ୍ତାନ ଏକ ହରିଆ କରିବା ପାଇଁ ଯେଉଁ ପ୍ରୋସେସ୍ ଚାଲିଛି, ସାୟଦ ଆପଣ ସାଉଥ ଏସିଆରେ କରନ୍ତୁ ବା ଦକ୍ଷିଣ ଏସିଆରେ କରନ୍ତୁ ବା ୟୁନାଇଟେଡ୍ ନେସନ୍ ଲେଭେଲରେ କରନ୍ତୁ, ସେ ପ୍ରୋସେସ୍ ମଧ୍ୟ କାର୍ଯ୍ୟାନ୍ୱିତ ହେବା ଦରକାର, କଣ୍ଟିନ୍ୟୁ ରହିବା ଦରକାର। ଗୋଟେ ହେଲା ମିଲିଟାରୀ ଲେଭେଲରେ, ଗୋଟେ ହେଲା ଡିପ୍ଲୋମାଟିକ୍ ଲେଭେଲରେ, ଗୋଟେ ହେଲା ଇକୋନୋମି ଲେଭେଲରେ। ଆପଣ କିଭଳି ଭାବରେ ପାକିସ୍ତାନ କୋଉଠି ଅସ୍ତ୍ରଶସ୍ତ୍ର ଆଣୁଛି, କୋଉ କୋଉ ଦେଶ ତାକୁ ଅସ୍ତ୍ରଶସ୍ତ୍ର କ'ଣ ପାଇଁ ଦେଉଛନ୍ତି, ଯୋଉଟା ଭାରତ ବିରୁଦ୍ଧରେ ୟୁଜ୍ ହେଉଛି, ସେ ଜାଗାରେ ଆପଣଙ୍କୁ ଲବି କରିବାକୁ ପଡ଼ିବ ଯେ ଏଇ ଅସ୍ତ୍ରଶସ୍ତ୍ର ସେମାନେ ମୋ ଏଗେନଷ୍ଟ ୟୁଜ୍ କରୁଛନ୍ତି।
ଆଜ୍ଞା, ତ ଇଏ ଦୁଇଟି ତିନୋଟି ଆସ୍ପେକ୍ଟ ଯାହା ମାନେ ଆମେ ଚର୍ଚ୍ଚାରୁ ବାହାର କରିପାରିବା ଯେ ମିଲିଟାରୀ, ଡିପ୍ଲୋମାଟିକ୍ ଏବଂ ଇକୋନୋମିକ୍, କିଭଳି ଭାବରେ ଏକ ଘରିକିଆ କରିପାରିବା ପାକିସ୍ତାନକୁ, ତାହେଲେ ହିଁ ଯେଉଁ କଡ଼ା ଜବାବ କଥା କୁହାଯାଉଛି, ସେ କଡ଼ା ଜବାବ ଆମେ ଦେଇପାରିବା ବୋଲି କହିପାରିବା। ଏବଂ ଯାହା ଯେତେବେଳେ ଆବଶ୍ୟକତା ପଡ଼ୁଛି, ମୁଁ ପ୍ରତିଶୋଧ ଯଦି ନେବାର ଆବଶ୍ୟକତା ରହିଛି, ଯେଉଁଠି ରିଟାଲିଏସନର ଆବଶ୍ୟକତା ରହିଛି, କିଭଳି ଆମେ ପ୍ରତି ଆକ୍ରମଣ କରିବାର ଆକ୍ରମଣର ଉଚିତ ଜବାବ ଦେଇପାରିବା, ईंट का जवाब पत्थर से ଯେଉଁ କଥା କୁହାଯାଏ, ସେ ईंट का जवाब पत्थर से ମଧ୍ୟ ଦେବାକୁ ପଡ଼ିବ। ସେ କାର୍ଯ୍ୟକ୍ରମ ମଧ୍ୟ ସେନା ପକ୍ଷରୁ ଲଗାତାର ନିଆଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରା, ପ୍ରଫେସର କମଳାକାନ୍ତ ଦାସ, କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ତାହେଲେ ଯେଉଁ ଚର୍ଚ୍ଚା ଆମେ ରଖିଥିଲୁ, ପାକ୍ ପ୍ରତିଶୋଧ କଥା ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବରେ ଆମେ ପାକିସ୍ତାନକୁ ଶିକ୍ଷା ଦେଇପାରିବା, ପାକିସ୍ତାନ ଶିକ୍ଷା ନେଇପାରିବ ଏବଂ ଆମେ ସାମଗ୍ରିକ ଭାବରେ କହିପାରିବା ଅନ୍ତର୍ଜାତୀୟ ଚାପ ଆଗରେ ପାକିସ୍ତାନକୁ ମୁଣ୍ଡ ନୋଇବାକୁ ପଡ଼ିବ ଏବଂ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ସେଇଭଳି ଯୁଦ୍ଧରୁ ଯେମିତି କ୍ଷାନ୍ତ ହେବ ପାକିସ୍ତାନ, କୌଣସି ପ୍ରକାର ଭୁଲ ନ କରିବ, ସେ ବାବଦରେ ଭାରତକୁ ନିଜର ପଲିସି ପେପର୍ସ ପ୍ରସ୍ତୁତି କରିବାକୁ ପଡ଼ିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା। ନମସ୍କାର।